ନମସ୍କାର, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ତ ବ୍ଲଗ୍ କିଛି କରିନି। ଆଜି ଭାବିଛି ଆପଣମାନଙ୍କୁ ମୋ ମ୍ୟାରେଜର ଆଲବମ୍ ଦେଖେଇବି। ଚାଲନ୍ତୁ, ଆଜି ମୋ ମ୍ୟାରେଜ ଆଲବମ୍ ଦେଖେଇବି। ଆକ୍ଚୁଆଲି ଆମର ବାହାଘରରେ ତ ଭିଡ଼ିଓ କ୍ୟାମେରା ହେଇଥିଲା, ଫଟୋ ଉଠା ହେଇଥିଲା। ଆମର ମୋ ବାପ ଘରେ କିଛି ଫଟୋ ରହିଯାଇଛି। ଏଠି ଯେତିକି ଫଟୋ ଅଛି, ଏଙ୍କ ତରଫରୁ ଯେତିକି ଫଟୋ ଉଠେଇଥିଲେ, ସେଇ ଫଟୋ ସବୁ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଫଟୋ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ମୁଁ ଆଲବମ୍ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ଆମ ଆଲବମ୍। ଏଥିରେ କିଛି ମୋ ମ୍ୟାରେଜର ଫଟୋ ବି କିଛି ଅଛି, ଆଉ କିଛି ମ୍ୟାରେଜ ପରେ ବି କିଛି ଫଟୋ ଅଛି। ତା ଭିତରେ ମୋ ଛୁଆମାନଙ୍କର ଦି ପୁଅର ବି ଫଟୋ ଅଛି, ମୋର ବି ଅଛି, ଆମର ଝିଅ ବେଳର ଫଟୋ ବି କିଛି ଅଛି। ଆପଣମାନଙ୍କୁ ଆଜି ସବୁ ଫଟୋ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଆମର ବାହାଘର, ଆମ ଘରେ ଏଇ ଫଟୋଟା। ତ ଏଇଠି ଯେତେବେଳେ ବାହାଘର ହଉଥିଲା, ସିନ୍ଦୁର ଲଗାଉଥିଲେ ସେତେବେଳେ। ଦେଖନ୍ତୁ ଏଇ ଫଟୋଟା। ତାପରେ ଏଇଟା ହେଲା ଆମର ରିସେପସନ୍ ଫଟୋ। ଏଇଠି ଯେତିକି ଫଟୋ ସବୁ ମୋର ଅଛି, ସବୁ ଏଇ ରିସେପସନ୍ ଫଟୋ ସବୁ ଏଇଠି ଅଛି। ବାହାଘର ଫଟୋ ବହୁତ କମ୍ ଅଛି, ବାହାଘର ଫଟୋ ସବୁ ଘରେ ରହିଯାଇଛି। ତ ଇଏ ହେଲା ରିସେପସନ୍ ଫଟୋ। ଇଏ ଦେଖନ୍ତୁ, ଇଏ ହେଲେ ଆମ ବାପା। ଏଇଠି ମୁଁ ସମସ୍ତଙ୍କୁ ଚିହ୍ନେଇ ଦେବି। ଏଇଠି ଦେଖନ୍ତୁ, ଇଏ ହେଲା ମୋ ଭାଇ, ଇଏ ହେଲେ ମୋ ବଡ଼ ମା। ଏଇଠି ଦେଖନ୍ତୁ, ଏଇଠି ଜଣେ ବହୁତ ବନ୍ଧୁବାନ୍ଧବ ସବୁ ତ ଆସିଥିଲେ। ତ କିଛି ଲୋକଙ୍କୁ ମୁଁ ଚିହ୍ନିଛି, କିଛି ଲୋକଙ୍କୁ ଚିହ୍ନିନି। ଏଇଠି ମୋ ଭାଉଜ ଅଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଇଏ ମୋ ଦି ନଣଦ, ଇଏ ବଡ଼ ନଣଦ, ଇଏ ସାନ ନଣଦ। ଏଇଠି ତ ଆମେ ଦି ଜଣ ବସିଛୁ। ଏଇଠି ଦେଖନ୍ତୁ, ଇଏ ହେଲେ ଆମର ମାଉସୀଙ୍କର ମାଉସୀ ଶାଶୁ ଜଣେ, ତାଙ୍କ ପୁଅ ବୋହୂ। ଆଉ ଏଇଠି ଇଏ ହେଲେ ବାପା ମା, ଇଏ ତାଙ୍କ ସମୁଦି। ଏଇଟା ହେଲା ବାହାଘର ଫଟୋ। ଯେତେବେଳେ ଆମର ହାତ ଗଣ୍ଠି ପଡ଼ିଥିଲା, ସେଇ ଟାଇମରେ ଏଇ ଫଟୋଟା ଉଠାଇଥିଲା। ଇଏ ହେଲେ ଆମର ଯୋଉ ସାନ ନଣଦ, ତାଙ୍କ ଶାଶୁ। ଇଏ ହେଲେ ଆମର ବଡ଼ ନଣଦ, ତାଙ୍କ ଫ୍ୟାମିଲି। ଦେଖନ୍ତୁ, ଇଏ ତାଙ୍କ ହଜବେଣ୍ଡ, ଇଏ ବଡ଼ ନଣଦ, ତାଙ୍କ ପୁଅ। ଏଇଠି ହେଲେ ଦେଖନ୍ତୁ, ଇଏ ହେଲା ମୋ ଭାଇ, ଇଏ ହେଲା ମୋ ବଡ଼ବାପାଙ୍କ ପୁଅ ଜଣେ। ତ ଇଏ ବାପାଙ୍କର ତାଙ୍କ କ'ଣ ହେବେ କହିପାରିବିନି ଠିକ ସେ। ଇଏ ବୋଧେ ତାଙ୍କ ଶଳା, ଇଏ ତାଙ୍କ ସାଙ୍ଗ ବୋଧେ କିଏ ହେବେ। ଏଇ ଫଟୋଟା ଟିକେ ଭଲସେ ଦେଖନ୍ତୁ। ଏଇଠି ଯେତେବେଳେ ମା ତାଙ୍କୁ ପୁଅକୁ କନକାଞ୍ଜଳି ବାନ୍ଧିକି ବିଦା କରୁଥିଲେ, ସେଇ ବେଳର ଫଟୋ। ଏଇଠି ଦେଖିପାରୁଥିବେ, ଗୋଟେ ଟଙ୍କା ମାଳ ଗୋଟେ ପିନ୍ଧିଛନ୍ତି। ଟଙ୍କା ମାଳ ଗୋଟେ ଆଣିଥିଲେ, କିନ୍ତୁ ପିନ୍ଧିକି ଗଲେନି। ଏଇଠି ପିନ୍ଧିକି ଫଟୋ ଉଠେଇକି ରଖିଦେଇକି ପଳେଇଲେ। ଏଇଠି ଦେଖନ୍ତୁ, ଏଇ ମୋ ମଉସା, ମତେ ଯିଏ କନ୍ୟାଦାନ କରିଥିଲେ ବାହାଘର ବେଳେ ଫଟୋ। ଏଇ ଫଟୋଟା ଦେଖନ୍ତୁ, କନ୍ୟାଦାନ କଲାବେଳେ ପୁରା ଫୁଲ୍ ଫଟୋଟା ଏଇଟା ଉଠା ହେଇଥିଲା। ଏଇଠି ହେଲା ଯେତେବେଳେ ଯାଇକି ଆମ ଘରେ ପହଞ୍ଚିଥିଲେ ସେତେବେଳେ। ତ ଇଏ ହେଲା ମୋ ଭଉଣୀ, ଇଏ ବି ଜଣେ ମୋ ଭଉଣୀ, ଆଉ ଇଏ ମୋ ଭାଉଜ, ଇଏ ହେଲା ତାଙ୍କ ଝିଆରୀ। ଏଇ ଫଟୋଟା ଦେଖନ୍ତୁ, ଏଇଟା ଯେତେବେଳେ ଆମର ହାତ ଗଣ୍ଠି ଫିଟା ହଉଥିଲା, ମୋ ଭଉଣୀ ଯେତେବେଳେ ଫିଟଉଥିଲା, ସେତେବେଳେ ଏଇ ଫଟୋଟା ଉଠା ହେଇଥିଲା। ଏଇଠି ରିସେପସନରେ ଯେତେବେଳେ ଆସିଥିଲେ ଦି ଭଉଣୀ ମୋର, ଉଠେଇଛନ୍ତି। ଏଇଠି ଦେଖନ୍ତୁ, ଇଏ ହେଲା ମୋ ବୁଢ଼ୀ ମା। ଇଏ ମୋ ବୁଢ଼ୀ ମା ଆସିଥିଲା ମୋର ରିସେପସନରେ। ଏଇଠି ଦେଖନ୍ତୁ, ଏଇଠି ବାପା, ମା, ମୁଁ ଆଉ ସିଏ ଚାରି ଜଣ ଏଇଠି ଉଠେଇଥିଲୁ ବସିକି। ଏଇ ଫଟୋଟା ଦେଖନ୍ତୁ, ଏଇଟା ମୋ ଝିଅ ବେଳର ଫଟୋ। ଏଇ ଫଟୋଟା ଦେଖିପାରୁଥିବେ, ମୋ ମଉସାଙ୍କ ସାଙ୍ଗରେ ବସିକି ଉଠେଇଛନ୍ତି ବାହାଘର ବେଦୀରେ। ଟଙ୍କା ମାଳଟା ପୁରା ଭଲସେ ଦେଖିଦିଅନ୍ତୁ, ଟଙ୍କା ମାଳ ପକେଇକି କେମିତି ଉଠେଇଥିଲେ। ଆଣିଥିଲେ ଦିଲ୍ଲୀରୁ, କିନ୍ତୁ ପକେଇଲେନି, ଏଇଠି ଖାଲି ଉଠେଇ ଦେଇଛନ୍ତି ଫଟୋ ଖାଲି ପକେଇକି। ଏଇଟା ଯେତେବେଳେ ଆମର ଖଇ କଉଡ଼ି ପୋଡ଼ା ହଉଥିଲା, ସେଇ ଟାଇମରେ ଏଇ ଫଟୋଟା ଉଠା ହେଇଛି। ଏଇଟା ହେଲା ଆମର ସେଠି ଯୋଉ ଡେକୋରେସନ କରିଥିଲେ। ଏଇ ଫଟୋଟା ଦେଖନ୍ତୁ, ଯେତେବେଳେ ସମୁଦି ମେଳନ ହଉଥିଲା, ସେଇ ଟାଇମରେ ଏଇ ଫଟୋଟା ଉଠା ହେଇଛି। ଆଉ ଦିଟା ଫଟୋ ଦେଖନ୍ତୁ, ମୋର ଯୋଉ ଝିଅ ବେଳେ। ଦେଖନ୍ତୁ, ମୁଁ କେତେ ପତଳା ଥିଲି ଝିଅ ବେଳେ। ଏଠି ଶାଢ଼ୀ ପିନ୍ଧିଥିଲି, ଏଠି ଜିନ୍ସ ପିନ୍ଧିଥିଲି, କେତେ ପତଳା ଦେଖାଯାଉଥିଲି। ଏଇ ଫଟୋଟା ଆମର ବାହାଘର ପରେ ଏଇଟା ଉଠେଇଥିଲୁ। ମୋ ଭାଇର ରିସେପସନରେ ଯୋଉ ଯାଇଥିଲୁ, ସେତେବେଳେ ଏଇ ଫଟୋଟା ଉଠେଇଥିଲୁ। କେତେ ପତଳା ଥିଲି ସେତେବେଳେ ମୁଁ, ଦେଖନ୍ତୁ। ଏଇ ହେଲା ମୋ ଭାଇର ରିସେପସନରେ, ଭାଇ ଭାଉଜ ମଝିରେ ବସନ୍ତି, ଆମେ ଦି ଭଉଣୀ ଦି ସାଇଡ୍ରେ ଠିଆ ହେଇଛୁ। ଫଟୋଟା ଦେଖନ୍ତୁ, ଏଇଟା ମୋ ବଡ଼ ପୁଅ ଯେତେବେଳେ ଛୋଟ ହେଇଥିଲା, ସେତେବେଳେ ଉଠେଇଥିଲି ତାର। ଏଇ ଫଟୋଟା ଦେଖନ୍ତୁ, ଏଇଟା ହେଲା ମୋ ବଡ଼ ପୁଅ ସହିତ ଉଠେଇଥିଲି ଯେତେବେଳେ ଛୋଟଟେ ହେଇଥିଲା। ଏଇ ଦିଟା ଫଟୋ ଦେଖନ୍ତୁ, ମୁଁ ବାହାଘର ପରେ ଘରକୁ ଯାଇଥିଲି, ଫଟୋ ଉଠେଇଥିଲି।
ଏ ହେଲା ସବୁ ମୋ ବଡ଼ ପୁଅ, ଏଇଟା ମୋ ସାନ ପୁଅ। ଏଇଟା ଏବେ ରିସେଣ୍ଟ ଉଠା ହେଇଥିଲା ଏଇ ଫଟୋଟା। ତ ଇଏ ହେଲା ବଡ଼ ପୁଅ, ଛୋଟବେଳେ ତାର ସବୁ। ଇଏ ତ ସବୁ କେବେକା ଫଟୋ, ସବୁ ବହୁତ ପୁରୁଣା ଫଟୋ। ଇଏ ହେଲେ ବାପା ମା ମୋ ବଡ଼ ପୁଅକୁ ଧରିକି ଉଠେଇଛନ୍ତି। ଇଏ ଦେଖ, ଇଏ ହେଲା ମୋ ଭଉଣୀର ପୁଅ ଗୋଟେ, ଇଏ ଗୁଜୁରାଟରେ ରହୁଛନ୍ତି। ତ ଇଏ ଜଣେ ଭଉଣୀର ବାହାଘରକୁ ଯାଇଥିଲୁ, ସେତେବେଳେ ଉଠେଇଥିଲୁ। ଇଏ ହେଲା ଆମ ବଡ଼ ପୁଅ। ଏଇ ଫଟୋଟା ଗୋଟେ ବର୍ଷ ସାବିତ୍ରୀକୁ ଉଠେଇଥିଲୁ। ଇଏ ହେଲା ସାନ ପୁଅ। ଇଏ ହେଲେ ଆମ ମା, ମୋ ବଡ଼ ପୁଅକୁ ଧରିକି ଉଠେଇଛନ୍ତି। ଏଇଠି ଦେଖ, ଇଏ ମୋ ହିରୋ ବଡ଼ ପୁଅ। ଫଟୋ ତ ମୋର ଦେଖିଲେ, ଆଉ ଗୋଟେ ଫଟୋ ଅଛି ଆପଣମାନଙ୍କୁ ଦେଖେଇନି, ଦେଖେଇବି ଆଉ ଗୋଟେ ଫଟୋ। ଯେତେବେଳେ ମୋର ବାହାଘର ପ୍ରସ୍ତାବ ପଡ଼ିଥିଲା, ସେତେବେଳେ ଫଟୋ ଦେଇଥିଲେ, ସେଇ ଫଟୋଟା ଏପର୍ଯ୍ୟନ୍ତ ମୁଁ ରଖିଛି। ଏବେ ତ ସବୁ ହ୍ୱାଟ୍ସଅପ୍ ହେଇଗଲାଣି, ହ୍ୱାଟ୍ସଅପ୍ରେ ଫଟୋ ପଠେଇ ଦେଉଛନ୍ତି। ସେତେବେଳେ ତ ଏତେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁନଥିଲେ, ବହୁତ କମ୍ ୟୁଜ୍ କରୁଥିଲେ। ତ ହ୍ୱାଟ୍ସଅପ୍ ବି ବହୁତ କମ୍ ୟୁଜ୍ କରୁଥିଲେ ସେତେବେଳେ। ତ ସବୁ ଆଗେ ପ୍ରସ୍ତାବ ପଡ଼ିଲା ମାନେ ଆଗେ ଫଟୋ ପଠେଇବ। ଆମର ବି ଫଟୋ ପଠା ହେଇଥିଲା, ସେଇ ଫଟୋଟା ମୁଁ ଏପର୍ଯ୍ୟନ୍ତ ରଖିଛି, ଦେଖେଇବି। ପ୍ରଥମେ କେଉଁ ଫଟୋଟା ଆମର ଦେଖିଥିଲେ, ତାପରେ ମୋତେ ଦେଖିବାକୁ ଯାଇଥିଲେ। ଏଇ ଫଟୋଟା ଦେଖନ୍ତୁ। ପ୍ରଥମେ ମୁଁ ଏଇ ଫଟୋଟା ପଠେଇଥିଲି, ଆମ ଘରୁ ପଠେଇଥିଲେ। ତ ଏଇଟା ଯେତେବେଳେ ମୋ ମାମୁଁ ଘରେ ଥିଲି, ମୋ ମାମୁଁ ଝିଅର ମୋର ସାଙ୍ଗରେ ଯାଇକି ଷ୍ଟୁଡ଼ିଓରେ ଉଠେଇକି ଆସିଥିଲୁ। ତ ଏଇ ଫଟୋଟା ପ୍ରଥମେ ଆମର ଦେଇଥିଲେ। ଏଇଟାକୁ ଦେଖିକି ପସନ୍ଦ କରିକି ତାପରେ ଯାଇଥିଲେ ମୋତେ ଦେଖିବାକୁ। ତ ଆଜିର ଫଟୋ ତ ସବୁ ମୋର ଦେଖିଲେ, ଆଶା କରୁଛି ମୋର ଫଟୋ ସବୁ ଆଲବମ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ତ ଲାଇକ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚିତ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।